ପିଏମ କିଷାନ ଯୋଜନାର କୃଷକ ହିତାଧିକାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତିର ₹2000। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। କେଉଁ ତାରିଖରେ ମିଳିବ କିସ୍ତି ଟଙ୍କା, କେଉଁମାନଙ୍କୁ ପ୍ରଥମେ ମିଳିବ ଏବଂ କିସ୍ତି ପାଇବା ପାଇଁ କ'ଣ ସବୁ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀ ଭାଇଙ୍କ ପାଇଁ ଆସିଲା ଏକ ବଡ଼ ଖବର। କେବେ ଆସିବ ପିଏମ କିଷାନ ଯୋଜନାର 21ତମ କିସ୍ତି, ସେ ନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଭାରତୀୟ କୃଷିକୁ ଆର୍ଥିକ ଦୃଷ୍ଟିକୋଣରୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାଟି କୋଟି କୋଟି ଚାଷୀ ପରିବାରଙ୍କ ପାଇଁ ଆଶାର ଆଲୋକ ପାଲଟିଛି। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ସିଧାସଳଖ ଆର୍ଥିକ ସହାୟତା ତିନୋଟି ସମାନ କିସ୍ତିରେ ପ୍ରଦାନ କରାଯାଏ। ସର୍ବଶେଷ 20ତମ କିସ୍ତି ବହୁତ ବିଳମ୍ବରେ ଯେହେତୁ ପ୍ରଦାନ କରାଯାଇଥିଲା, ତେଣୁ ସରକାର ଏଥର ନିଷ୍ପତ୍ତି ନେଇଛନ୍ତି ଯେ 21ତମ କିସ୍ତି ଶୀଘ୍ର ଜାରି କରିବା ପାଇଁ। ତେଣୁ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। 2025 ଅଗଷ୍ଟ ମାସରେ ପ୍ରଦାନ କରାଯାଇଥିବା 20ତମ କିସ୍ତି ପରିପ୍ରେକ୍ଷୀରେ ସାରା ଦେଶର ଚାଷୀମାନେ ବର୍ତ୍ତମାନ 21ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ପ୍ରାୟତଃ 4 ମାସକୁ ଥରେ ଏହି କିସ୍ତି ପ୍ରଦାନ କରାଯାଇଥାଏ। ପ୍ରାୟତଃ ପ୍ରତି 4 ମାସରେ ଥରେ କିସ୍ତି ପ୍ରଦାନ କରାଯାଉଥିବାରୁ ବର୍ତ୍ତମାନ 21ତମ କିସ୍ତି ପ୍ରଦାନର ସମୟ ଆସିଯାଇଛି ଏବଂ ଯେହେତୁ 20ତମ କିସ୍ତି ଅତି ବିଳମ୍ବରେ ପ୍ରଦାନ କରାଯାଇଥିଲା, ତେଣୁ ସରକାର ଏଥର ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଅନୁମାନ କରାଯାଉଛି ଯେ ଆଗାମୀ କିସ୍ତି 2025 ନଭେମ୍ବର ମାସର ଶେଷ କିମ୍ବା ଡିସେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ବିଭିନ୍ନ ଗଣମାଧ୍ୟମ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯଦି ତାରିଖ କଥା କହିବା, ତାହେଲେ ନଭେମ୍ବର 25ରୁ ଆରମ୍ଭ କରି ଡିସେମ୍ବର 7 ତାରିଖ ମଧ୍ୟରେ ମିଳିବାକୁ ଯାଉଛି 21ତମ କିସ୍ତିର ₹2000। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଆଶା କରାଯାଉଛି ଯେ ଏହି 21ତମ କିସ୍ତି ନଭେମ୍ବର ମାସର ଶେଷ ସପ୍ତାହରେ ଜାରି କରାଯିବ।